ଅଲ ଓଡ଼ିଶା ଲେଡିଜ ଅଙ୍ଗନୱାଡି କର୍ମୀ ବେଳପଡ଼ା ବ୍ଲକ ସଂଘ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ। ଆଜି ବଲାଙ୍ଗୀର ଜିଲ୍ଲାର ବେଳପଡ଼ା ବ୍ଲକ ପରିସରରେ ଅଲ ଓଡ଼ିଶା ଲେଡିଜ ଅଙ୍ଗନୱାଡି କର୍ମୀ ବେଳପଡ଼ା ବ୍ଲକ ସଂଘ ପକ୍ଷରୁ ଗତ 21 ତାରିଖରୁ ଅଙ୍ଗନବାଡ଼ି କର୍ମୀଙ୍କର ବିଭିନ୍ନ ଦାବି ନେଇ ବିକ୍ଷୋଭ ପ୍ରଦର୍ଶନ ଚାଲିଛି ଏବଂ ଏହା ଦିନକୁ ଦିନ ବଢ଼ିବାରେ ବରଂ ଲାଗିଛି, କିନ୍ତୁ ଥମିବାର ନାଁ ନେଉନାହିଁ। ଆଜି ମଧ୍ୟ ବେଲପଡ଼ା ବ୍ଲକ ପରିସରର ଆଇସିଡିଏସ୍ ଗୃହ ସମ୍ମୁଖରେ ଶତାଧିକ ଅଙ୍ଗନବାଡ଼ି କର୍ମୀ ଧାରଣାରେ ବସିଥିଲେ। ଆଜି ଉପଜିଲ୍ଲାପାଳ ବିଜୟାନନ୍ଦ ସେଠୀ ଧାରଣାକୁ ପହଞ୍ଚିଥିଲେ ଓ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ସ୍ୱରକୁ ଚାପି ଦେବା ପାଇଁ ଚେଷ୍ଟା କରିଥିଲେ। ପରେ କିନ୍ତୁ ଗଣମାଧ୍ୟମ ପ୍ରତିନିଧିମାନେ ତାଙ୍କ ସହିତ ଯୁକ୍ତିତର୍କ କରି ନିଜ କାମ କରିଥିଲେ। ପରେ ଉପଜିଲ୍ଲାପାଳ ଶ୍ରୀ ସେଠୀ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ଫଟୋ ଉଠାଇବା ପାଇଁ ଅନୁମତି ଦେଇଥିଲେ। ତାପରେ ସେଠିକାର ସମସ୍ତ ଅଙ୍ଗନବାଡ଼ି କର୍ମୀଙ୍କ ସହ କଥା ହୋଇ ଆନ୍ଦୋଳନରୁ ଓହରି ଯିବା ପାଇଁ ପରାମର୍ଶ ଦେଇଥିଲେ। ପରେ ସେ ପ୍ରେସିଡେଣ୍ଟ ଶ୍ରୀମତୀ ଯଶବନ୍ତୀ ସୁନା ଓ କର୍ମୀ ଶ୍ରୀମତୀ ମାଧବୀ ଲତା ବାରିକଙ୍କ ସହ ଆଲୋଚନା କରିଥିଲେ। ଶ୍ରୀ ସେଠୀ ତାଙ୍କୁ ଅଙ୍ଗନବାଡ଼ି ସେଣ୍ଟର ଖୋଲିବା ପାଇଁ ପରାମର୍ଶ ଦେବା ସହ ସରକାର ତାଙ୍କ 8 ଦଫା ଦାବି ଉପରେ ବିଚାର କରୁଛି ବୋଲି କହିଥିଲେ। ଶେଷରେ ଶ୍ରୀ ସେଠୀ ଶ୍ରୀମତୀ ସୁନା ଓ ବାରିକଙ୍କୁ ତାଙ୍କ ଶେଷ ନିଷ୍ପତ୍ତି ପଚାରିଥିଲେ। ଶ୍ରୀମତୀ ଯଶବନ୍ତୀ ସୁନା ଅନ୍ୟାନ୍ୟ ସଦସ୍ୟଙ୍କ ସହ ଆଲୋଚନା କରିଥିଲେ ଓ ସରକାର ତାଙ୍କ ଦାବି ନ ମାନିଲା ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ବୋଲି କହିଥିଲେ। ବଲାଙ୍ଗୀର ଜିଲ୍ଲା ବେଲପଡ଼ାରୁ ସୁଦାମ ବୁଡ଼େଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।